ଇଲେକ୍ସନ ପାଇଁ ତାରିଖ ଘୋଷଣା ଓ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ରାଜନୀତି ସରଗରମ ହୋଇଉଠିଛି। ବିଶେଷ କରି ବିଜେଡି ସରକାର ଆଗରେ ରହି ନୂତନ ଭାବେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କୁ ନେଇ ନିଜ ନିଜର କ୍ଷେତ୍ର ପରିଦର୍ଶନ କରାଉଛନ୍ତି। ପ୍ରତି ପଞ୍ଚାୟତର ନେତୃମଣ୍ଡଳୀ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ମଞ୍ଚ ପ୍ରସ୍ତୁତ କରି ଭବ୍ୟ ସମ୍ବର୍ଦ୍ଧନା ଜଣାଉଛନ୍ତି। ଜଗତସିଂହପୁର ଜିଲ୍ଲାର ବିଜେଡି ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇଙ୍କୁ ନେଇ ଏକ ଶୋଭାଯାତ୍ରା ବିରିଡ଼ି ବ୍ଲକରୁ ବାହାରି ରଘୁନାଥପୁର, ଜୟପୁର, ବାବା ଗୋରେଖନାଥଙ୍କ ଆଶୀର୍ବାଦ ନେଇ ମଳିସିଂ ଦେଇ ଶାରଳା ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ମାଙ୍କର ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଆଣିବା ସହିତ ମନ୍ଦିର ସମ୍ମୁଖରେ ଏକ ମଣ୍ଡପଠାରେ ଦୁଇ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ଜଗତସିଂହପୁର ଜିଲ୍ଲା ସଭାପତି ରବି ନାରାୟଣ ଜେନା, ଉପସଭାପତି ବସନ୍ତ କୁମାର ମହାପାତ୍ର, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ତୁଷାର ବିଶ୍ୱାଳ, ବିଜେଡି ଜିଲ୍ଲା ସମ୍ପାଦକ ଦେବୀ ପ୍ରସାଦ ତ୍ରିପାଠୀ, ଜିଲ୍ଲା ଯୁଗ୍ମ ସମ୍ପାଦକ ସରୋଜ ସ୍ୱାଇଁ, ତାରକ ଭାଇ, ଦୀପୁ ତ୍ରିପାଠୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର, ତିର୍ତ୍ତୋଲ, ବିରିଡ଼ି ବ୍ଲକର ବିଜେଡି ସଭାପତି, ଉପସଭାପତି, ସମ୍ପାଦକ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ସମେତ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜିତା ମହାନ୍ତି, ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ସୁମିତା ସୁନୀଲ ବେହେରା ଆଦି ହଜାର ହଜାର କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ତିର୍ତ୍ତୋଲର ମାଟିର ଲଢୁଆ ପୁଅ ରମାକାନ୍ତ ଭାଇ ଜିନ୍ଦାବାଦ। ତିର୍ତ୍ତୋଲ ମାଟିର ଲଢୁଆ ପୁଅ ରମାକାନ୍ତ ଭାଇ ଜିନ୍ଦାବାଦ। ରାଜଶ୍ରୀ ମ୍ୟାମ୍ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମର ମିଟିଂ ନାହିଁ, ଆମେ ଖାଲି ସ୍ୱାଗତ।
এই বাবু,
ଜୟ ମା ଶାରଳା।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।